ରୋଷେଇରେ ଆଜି ଆମେ ବନେଇବା ସୁଜି ଉତ୍ତପମ, ଯୋଉଟାକି ବହୁତ ହି ହେଉଛି ବଢ଼ିଆ ଇଜି ଆଉ ବହୁତ ହି କ୍ୱିକଲି ବ୍ରେକଫାଷ୍ଟ, ଯୋଉଟାକି ଆପଣ ସକାଳ ବ୍ରେକଫାଷ୍ଟରେ ବହୁତ ହି ଇଜିଲି ଆଉ ବହୁତ ଜଲ୍ଦି ମଧ୍ୟ ବନେଇକି ଖାଇପାରନ୍ତି। ଆଉ ଏଇଟା ମଧ୍ୟ ଖାଇବା ପାଇଁକା ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଇନଷ୍ଟାଣ୍ଟ ସୁଜି ଉତ୍ତପମ ବନେଇବା ପାଇଁ ଏଠି ମୁଁ 50 ଗ୍ରାମ ସୁଜିକୁ ନେଇଛି ଆଉ 50 ଗ୍ରାମ ଅଟାକୁ ମଧ୍ୟ ନେଇଛି। ଯେତିକି କ୍ୱାଣ୍ଟିଟିର ଏଠି ଆମେ ସୁଜି ଆଉ ଅଟାକୁ ନେଇଛେ, ସେତିକି କ୍ୱାଣ୍ଟିଟିର ମଧ୍ୟ ଏଠି ଆମେ ଦହିକୁ ନେଇଛେ। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଠି ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ଅଳ୍ପ କିଛି ଭୃସଙ୍ଗ ପତ୍ର, 4ରୁ 5ଟି ରସୁଣର କୋଲାକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ଦୁଇଟା କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ ଆକାରରେ କାଟିକି ନେଇଛି। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲୁଣ ଆଉ ଏଥିପାଇଁକା ଆମକୁ ଦରକାର ଅଳ୍ପ କିଛି ପାଣି। ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲକୁ ନେଇଯାଇଛି, ଯେଉଁଥିରେ କି ଆମେ ସୁଜି ଆଉ ଅଟାକୁ ଦେଇଦେବା। ତାପରେ ଏଥିରେ ଆମେ ଦହିକୁ ମଧ୍ୟ ଆଡ଼୍ କରିବା ଆଉ ଆକୁ ଏବେ ଆମେ ଭଲସେ ଗୋଳେଇ ନେବା। ତ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ଼୍ କରିବା ଆଉ ଆକୁ ଆମେ ଭଲସେ ଗୋଳେଇ ନେବା। ଏଠି ଆମର ବ୍ୟାଟରଟି ବିଲକୁଲ କାଠୁଆ ଲାଗୁଛି, ତ ଏଠି ମୁଁ ଆଉ ଟିକେ ପାଣିକୁ ଆଡ଼୍ କରିଛି।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ଆପଣଙ୍କୁ ସକାଳେ ଯେବେ ବି କୌଣସି ବ୍ରେକଫାଷ୍ଟ ବହୁତ ଜଲ୍ଦି ଜଲ୍ଦିରେ ବନେଇବାର ଥିବ, ଆପଣ ନିଶ୍ଚୟ ଏଇ ରେସିପିକୁ ଗୋଟେ ଥର ଟ୍ରାଏ କରିବେ। ଏଇଟା ବହୁତ ଜଲ୍ଦି ହିଁ ବନିଯାଇଥାଏ। ତ ବ୍ୟାଟର କନସିଷ୍ଟାନ୍ସି ଆମର ଏତିକି ହିଁ ରହିବ। ଟୋଟାଲ ଏଠି ମୁଁ ଗୋଟେ ଗ୍ଲାସ୍ ପାଣିକୁ ଆଡ଼୍ କରିଛି। ଏବେ ଏଥିରେ ଆମେ ସବୁ ବାକି ପରିବାକୁ ଆଡ଼୍ କରିନେବା। ତ ପ୍ରଥମେ ଏଥିରେ ମୁଁ ପିଆଜକୁ ଆଡ଼୍ କରିନେଉଛି, ଟମାଟୋକୁ ଦେଇଦେବା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ରସୁଣ, ହଳଦୀ ଗୁଣ୍ଡ, ଲୁଣ, ଏବେ ସବୁକୁ ଏଥିରେ ଆମେ ଦେଇଦେବା। ଏବେ ଏଥିରେ ଆମେ ଆମର ସବୁ ଇନଗ୍ରିଡ଼ିଏଣ୍ଟସକୁ ପକେଇ ନେଲେ। ଏବେ ଆକୁ ଆମେ ଗୋଟେ ଥର ଭଲସେ ଗୋଳେଇ ନେବା ଆଉ କଭର କରିକି ଛାଡ଼ି ନେବା 5 ମିନିଟ୍ ପାଇଁ, ଯାହାଦ୍ୱାରା କି ଏଥିରେ ଯାହା ବି ପାଣି ଆମର ଅଛି ସେସବୁ ପାଣି ସୁଜି ଯେମିତିକା ପିଇଯିବ। ତାକୁ ଆମେ 5 ମିନିଟ୍ ପାଇଁ କଭର କରିକି ଛାଡ଼ି ନେବା। ତ ଏଠି ଆମର ରେଷ୍ଟ ନେବା ବ୍ୟାଟରଟି 5 ମିନିଟ୍ ହେଇସାରିଛି ଆଉ ଏହାର କନସିଷ୍ଟାନ୍ସି ମୋତେ ଏଠି ବିଲକୁଲ ଠିକ୍ ଲାଗୁଛି। ଆପଣଙ୍କୁ ଯଦି ଅଧିକ ଗାଢ଼ ଲାଗୁଛି, ତାହେଲେ ଆପଣ ଏଥିରେ ଆଉ ଅଳ୍ପ ଟିକେ ପରିମାଣ ମଧ୍ୟ ପାଣିକୁ ଆଡ଼୍ କରିପାରନ୍ତି। ତ ଏଇଠି ମୁଁ ବେଶୀ କିଛି ପରିବାକୁ ଆଡ଼୍ କରିନି। ଆପଣ ଯଦି ଆଉ କିଛି ଅଲଗା ପରିବାକୁ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ ଗାଜର ଆଉ କ୍ୟାପ୍ସିକମ୍କୁ ମଧ୍ୟ ଆଡ଼୍ କରିପାରନ୍ତି। ତ ଏବେ ଚାଲନ୍ତୁ, ଆମର ବ୍ୟାଟର ବିଲକୁଲ ରେଡ଼ି ହେଇଗଲାଣି। ଏବେ ଆମେ ଉତ୍ତପମ ବନେଇବା ଷ୍ଟାର୍ଟ କରିବା। ତ ଏଠି ମୁଁ ପ୍ୟାନ୍କୁ ଭଲସେ ଗରମ କରିନେଇଛି। ଏବେ ଏଥିରେ ଆମେ ଗୋଟେ ଚାମଚ ତେଲକୁ ଦେଇଦେବା ଆଉ ତେଲକୁ ଆମେ ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିନେବା। ତ ଗ୍ୟାସର ଆଞ୍ଚକୁ ଏବେ ଆମେ ମିଡ଼ିୟମରେ ରଖିବା ଆଉ ଆକୁ ଆମେ ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିନେଇଛେ, ଯେମିତି ଆମେ ଚକୁଳି ବନାଉ ବିଲକୁଲ ସେଇଭଳିକା। ଯେମିତିକି ଆପଣ ଏଠି ଦେଖିପାରୁଥିବେ କି ଆର ବ୍ୟାଟରକୁ ଏଠି ମୁଁ ବିଲକୁଲ ପତଲା ରଖିଛି ଆଉ ଉତ୍ତପମକୁ ମଧ୍ୟ ମୁଁ ଏଠି ବିଲକୁଲ ପତଲା ରଖିଛି। ଆପଣ ଚାହିଁଲେ ଏଇଟାକୁ ଟିକେ ମୋଟା ଆକାରରେ ମଧ୍ୟ ବନେଇ ପାରନ୍ତି। ଆଉ ଏବେ ଏଇଟାକୁ ମୁଁ କଭର କରିକି ଛାଡ଼ି ନେଉଛି 2ରୁ 3 ମିନିଟ୍ ପାଇଁ ମିଡ଼ିୟମ ଆଞ୍ଚରେ। ଗୋଟେ ପଟ ସାଇଡ୍ ଆମର ହେଇସାରିବା ପରେ ତାକୁ ଆମେ ଆରପଟ ସାଇଡ୍କୁ ଓଲଟି ନେବା। ତ ଏଇଟା ଏଠି ଆମର ଗୋଟେ ପଟ ସାଇଡ୍ ହେଇଯାଇଛି। ଏବେ ଏଟାକୁ ଆମେ କେୟାରଫୁଲି ଆରପଟ ସାଇଡ୍କୁ ଓଲଟି ନେବା। ଆଉ ଆପଣଙ୍କୁ ଲାଗୁଥିବ କି ଏଇଟା ପୋଡ଼ିଯାଇଛି, କିନ୍ତୁ ଏଇଟା ଆମର ଜମା ବି ପୋଡ଼ିନି, ବହୁତ ହି ସଫ୍ଟ ଅଛି, ଯେହେତୁ ଏଥିରେ ଆମେ ଅଟା ଆଉ ଦହିକୁ ଆଡ଼୍ କରିଛେ। ଆଉ ଏଇଟାକୁ ଆମେ ଧୀରେ ଧୀରେ ଏମିତି ଟିକେ ପ୍ରେସ୍ କରିନେବା, ଯେମିତିକି ଏଇଟା ଭିତରୁ ମଧ୍ୟ ବହୁତ ଭଲସେ ସିଝିଯିବ। ଆପଣ ଯଦି ଏଇଟାକୁ ଟିକେ ଅଧିକ କ୍ରଞ୍ଚି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ଅଧିକ ସମୟ ଆପଣ ଏଇଟାକୁ ରଖିନେବେ। ଆଉ ଆପଣ ଏଠି ଦେଖିପାରୁଥିବେ କି ଏଇଟା ଆମର ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ହେଇଗଲା, ବହୁତ ଜଲ୍ଦି ମଧ୍ୟ ବନିଯାଉଛି, କମ୍ ତେଲରେ ମଧ୍ୟ। ତ ଏବେ ଏଇଟା ଆମର ହେଇଗଲା, ଗୋଟେ ପ୍ଲେଟକୁ ଆକୁ ଆମେ କାଢ଼ି ନେବା। ତ ଏଇଠି ମୁଁ ଆକୁ ଗୋଟେ ପ୍ଲେଟକୁ କାଢ଼ି ନେଇଛି ଆଉ ଆପଣ ଏଠି ଦେଖିପାରୁଥିବେ ଏଇଟା ଆମର କେତେ ସଫ୍ଟ ଅଛି। ତ ସେମ୍ ପ୍ରୋସେସରେ ଏଠି ଆମେ ଆମର ବାକି ସବୁ ଉତ୍ତପମ ଗୁଡ଼ିକୁ ମଧ୍ୟ ବନେଇ ନେବା। ତ ଏବେ ଏଟାକୁ ମଧ୍ୟ ମୁଁ କଭର କରିକି ଛାଡ଼ି ନେଇଛି 3ରୁ 4 ମିନିଟ୍ ପାଇଁ। ଗୋଟେ ପଟ ସାଇଡ୍ ଆମର ହେଇସାରିବା ପରେ ତାକୁ ଆମେ ଆର ପଟ ସାଇଡ୍କୁ ଓଲଟି ନେବା। ତ ଏବେ ଏଇଟା ଆମର ହେଇଗଲା, ଆକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ସୁଜିର ଉତ୍ତପମ ହେଇକି ବିଲକୁଲ ରେଡି ହେଇଯାଇଛି ଆଉ ବହୁତ ବଢ଼ିଆ ସଫ୍ଟ ମଧ୍ୟ ହେଇଛି, ଏଇଟା ଆପଣ ଦେଖିପାରୁଥିବେ।
ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ସୁଜିର ଉତ୍ତପମକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।